ଜୁନାଗଡ଼ଠାରେ କ୍ଷେତ୍ରସ୍ତରୀୟ ପ୍ରଧାନାଚାର୍ଯ୍ୟ ସଂପାଦକ ବୈଠକ ଅନୁଷ୍ଠିତ। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଭୁବନେଶ୍ୱର ଦ୍ୱାରା ସହବନ୍ଧିତ ଦକ୍ଷିଣ ପଶ୍ଚିମ କ୍ଷେତ୍ରର ସମସ୍ତ ଶିଶୁ ମନ୍ଦିର ବିଦ୍ୟାନିକେତନର ପ୍ରଧାନାଚାର୍ଯ୍ୟ ସମ୍ପାଦକମାନଙ୍କୁ ନେଇ କ୍ଷେତ୍ରସ୍ତରୀୟ ବୈଠକ ଭାରତୀୟ ବିଦ୍ୟାନିକେତନ ଜୁନାଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଓ ବନ୍ଦନା ଗାନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଭୁବନେଶ୍ୱର ମହାସଚିବ ଡକ୍ଟର କରୁଣାକର ପ୍ରଧାନ, ଦକ୍ଷିଣ ପଶ୍ଚିମ କ୍ଷେତ୍ର ସଭାପତି ରାଧେଶ୍ୟାମ ପଣ୍ଡା ଯୋଗଦାନ କରି ଶୈକ୍ଷିକ ଆର୍ଥିକ ଉପରେ ବିଶାଦ ଆଲୋଚନା କରିବା ସହ ଜିଲ୍ଲା ପ୍ରାନ୍ତସ୍ତରୀୟ ପ୍ରଶ୍ନମଞ୍ଚ, କ୍ରୀଡ଼ା, ବିଜ୍ଞାନ ମେଳା ଯେଉଁଭଳି ସୁଚାରୁ ରୂପରେ ହୋଇପାରିବ ସେ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ବାଟିକା ପ୍ରାନ୍ତ ପ୍ରମୁଖ ଡମ୍ବୁରଧର ନାଗ, କ୍ଷେତ୍ର ନିରୀକ୍ଷକ କୁରୁକ୍ଷେତ୍ର ଧଙ୍ଗଡ଼ାମାଝୀ, ଉପସଭାପତି ବିଭୂତିଭୂଷଣ ବିଶ୍ୱାଳ, ସମ୍ପାଦକ ଅଲେଖ ନିରଞ୍ଜନ ବେହେରା, ଜିଲ୍ଲା ସଂଯୋଜକ ସୁଧୀର ଗୋପାଳ, ଜିଲ୍ଲା ସହପ୍ରମୁଖ ଧନଞ୍ଜୟ ଦାସ, ପରୀକ୍ଷା ପ୍ରମୁଖ ଶୁଭେନ୍ଦୁ ତ୍ରିପାଠୀ, ପ୍ରଦୀପ ଧଙ୍ଗଡ଼ାମାଝୀ ଯୋଗଦାନ କରି ଆଗାମୀ ଶିକ୍ଷାବର୍ଷରେ କେମିତି ଶିଶୁ ମନ୍ଦିରଗୁଡ଼ିକ ଠିକ୍ ଭାବରେ ପରିଚାଳିତ ହେବ ଓ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇ ଏକ ଆଦର୍ଶ ଛାତ୍ର ଭାବେ ଗଢ଼ି ତୋଳିବା ଓ ବିଭିନ୍ନ ସମସ୍ୟା ମହାସଚିବ ପାଖରେ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 20ଟି ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ, ସମ୍ପାଦକ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ଦକ୍ଷିଣ ପଶ୍ଚିମ କ୍ଷେତ୍ର ସଂଯୋଜକ ତଥା ଭାରତୀୟ ବିଦ୍ୟାନିକେତନ ଜୁନାଗଡ଼ ପ୍ରଧାନାଚାର୍ଯ୍ୟ ସନତ କୁମାର ଯୋଶୀ ପରିଚାଳନା କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ଦୀର୍ଘଦିନ ଧରି କାର୍ଯ୍ୟରତ ଥିଲେ। ବର୍ତ୍ତମାନ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ରାଜ୍ୟ ସମ୍ପାଦକ ଦାୟିତ୍ୱ ମଧ୍ୟ ଦାୟିତ୍ୱ ଅଛି। ଭାରତ ମାଟିର ଗୌରବକୁ ଆମେ ବଜାୟ ରଖିବା ପାଇଁ ଶିଶୁ ମନରେ ଏକ ମାତୃତ୍ୱ ଭ୍ରାତୃତ୍ୱର ଭାବନା ଆମେ ଭରୁଛେ। ଯେଉଁ ମାଟିକି ପୁଣ୍ୟଭୂମି, କର୍ମଭୂମି, ମୋକ୍ଷଭୂମି, ଧର୍ମଭୂମି, ସେଇ ଭୂମିରେ ଆମେ ସମସ୍ତେ ବସବାସ କରୁଛେ ଏବଂ ସେ ଯେଉଁ ଆଗାମୀ ପିଢ଼ି ପାଇଁ ଆମେ ପ୍ରୟାସ କରିଛେ, ଆଗାମୀ ପିଢ଼ିକୁ ଆମେ କେମିତିକି ଭଲ ଭାବରେ ଆମେ ଭାରତ ମାତାକୁ ଠିକ ଢଙ୍ଗରେ ରଖିବା ପାଇଁ, ତାର ବ୍ୟବସ୍ଥା କରିବା ପାଇଁ, ତାର ସୁବ୍ୟବସ୍ଥା କରିବା ପାଇଁ, ତାର ସମ୍ପୂର୍ଣ୍ଣ ଭାବରେ ରକ୍ଷଣାବେକ୍ଷଣ ପାଇଁ ଯେଉଁ ଚିନ୍ତନ ରଖିଛେ, ଭାରତକୁ ଆମେ ସାରା ବିଶ୍ୱର ଗୁରୁ ଭାବରେ ଆମେ ପ୍ରତିଷ୍ଠା କରିବାକୁ ଯାଉଛୁ। ତେଣୁ ଆଜିର ଏହି ଅନୁଚିନ୍ତାରେ ଆମେ ଭାରତ ଶିକ୍ଷା ବିକାଶ ସଂସ୍ଥାନର ଯେଉଁ ପ୍ରେରଣା ଅଛି, ସେଇ ପ୍ରେରଣାକୁ ନେଇକି ଆମେ ଆମର ବିଭିନ୍ନ ବିଦ୍ୟାଳୟ ଆମେ ପରିଚାଳନା କରୁଛେ। ତେଣୁ ସେଇ ପରିଚାଳନାର ଦାୟିତ୍ୱ ଆମେ ଗ୍ରହଣ କରିଛେ, ପ୍ରଧାନାଚାର୍ଯ୍ୟ ଏବଂ ସମ୍ପାଦକ ଦାୟିତ୍ୱ। ତେଣୁ ଆଜିର ଏହି ବୈଠକରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ନେଇକି କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛୁ ଆମେ।